ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଈଶ୍ୱରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ତାହା ଆମେ ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 11, ପଦ ସଂଖ୍ୟା 19ରୁ। ସ୍ତେଫାନଙ୍କ ମୃତ୍ୟୁ ପରେ ନିର୍ଯାତନା ଯୋଗୁଁ ଯେଉଁମାନେ ଇତସ୍ତ ହୋଇଥିଲେ, ସେମାନେ ଫିନିସିଆ, ସାଇପ୍ରସ୍, ଆନ୍ତିଓକ ଯାତ୍ରା କରି କେବଳ ଯିହୁଦୀମାନଙ୍କ ନିକଟରେ ଶୁଭବାର୍ତ୍ତା ପ୍ରଚାର କଲେ। ତଥାପି ସେମାନଙ୍କ ମଧ୍ୟରୁ ସାଇପ୍ରସ୍ ଆଉ ସିରେନୀୟ କେବଳ ଲୋକେ ଆନ୍ତିଓକ ପ୍ରାୟ ଗ୍ରୀକମାନଙ୍କ ନିକଟରେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ପ୍ରଚାର କରିବାକୁ ଲାଗିଲେ। ପ୍ରଭୁ ସେମାନଙ୍କର ସହାୟକ ଥିଲେ। ଏଣୁ ବହୁ ସଂଖ୍ୟକ ଲୋକ ବିଶ୍ୱାସ କରି ପ୍ରଭୁଙ୍କ ନିକଟକୁ ଆସିଲେ। ମୋର ଭାଇ ଓ ଭଉଣୀମାନେ, ଦେଖନ୍ତୁ, ପ୍ରାଚୀନ ମଣ୍ଡଳୀରେ ବଡ଼ ଗୋଟିଏ ଦୁଃଖର ବିଷୟ। ବର୍ତ୍ତମାନ ଆମେ ଦେଖିଲା ବେଳେ ନିଶ୍ଚୟ ବହୁତ ଖୁସିର କଥା, କିନ୍ତୁ ସେ ସମୟରେ ଗୋଟିଏ ବହୁତ ଦୁଃଖର ଗୋଟିଏ ବିଷୟ ଘଟୁଥିଲା। ମାନେ ପ୍ରଭୁଙ୍କର ଆଦେଶ ଅନୁସାରେ ବାକ୍ୟ ପ୍ରଚାର କରିବା ପାଇଁ ବାହାରିଥିବା, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ଜଣେ ଭାଇଙ୍କର ଜୀବନୀରେ କ'ଣ ହେଇଥିଲା? ଧର୍ମମଣ୍ଡଳୀର ପ୍ରଥମ ସେଇ ଧର୍ମ ସହିତ ସ୍ତେଫାନଙ୍କ ବିଷୟ ହିଁ ମୁଁ କହୁଛି। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 7, ପଦ ସଂଖ୍ୟା 54ରେ ଆମେ ଶୁଣିବା। ଏହା ଶୁଣି ସେମାନେ ସ୍ତେଫାନଙ୍କ ପ୍ରତି କ୍ରୋଧାନ୍ୱିତ ହେଲେ ଏବଂ ଦାନ୍ତ କଡ଼ମଡ଼ା କଲେ। ମାତ୍ର ସ୍ତେଫାନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ଆଡ଼େ ଅନାଇ ଈଶ୍ୱରଙ୍କ ମହିମା ଏବଂ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ଥିବା ଦେଖିଲେ। ସେ କହିଲେ, ଦେଖ, ସ୍ୱର୍ଗ ଉନ୍ମୁକ୍ତ ଆଉ ମନୁଷ୍ୟପୁତ୍ର ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ଥିବା ମୁଁ ଦେଖିପାରୁଛି। କିନ୍ତୁ ସେମାନେ କାନରେ ହାତ ଦେଇ ଖୁବ୍ ଜୋରରେ ଚିତ୍କାର କରି ସ୍ତେଫାନଙ୍କ ଆଡ଼କୁ ମାଡ଼ିଗଲେ। ତାପରେ ସେମାନେ ତାକୁ ନଗର ବାହାରକୁ ଟାଣି ନେଇ ପ୍ରସ୍ତରାଘାତ କଲେ ଏବଂ ସାକ୍ଷୀମାନେ ସେମାନଙ୍କ ପିନ୍ଧା ବସ୍ତ୍ର ସବୁକ ସାଉଳ ନାମକ ଜଣେ ଯୁବକଙ୍କ ପାଦ ପାଖରେ ରଖିଲେ। ସେମାନେ ସ୍ତେଫାନକୁ ପଥର ମାରୁଥିବା ବେଳେ ସେ ପ୍ରାର୍ଥନା କଲେ, ପ୍ରଭୁ ଯୀଶୁ, ମୋର ଆତ୍ମା ଗ୍ରହଣ କର। ତତ୍ପରେ ସେ ଜାନୁପାତ କରି ଉଚ୍ଚ ସ୍ୱରରେ କହିଲେ, ପ୍ରଭୁ, ସେମାନଙ୍କର ଏହି ପାପ ଧର ନାହିଁ। ଏହା କହି ସେ ମୃତ୍ୟୁବରଣ କଲେ। Praise the Lord. Hallelujah, hallelujah. ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ଜଣେ ବ୍ୟକ୍ତି, ତାପରେ ତାଙ୍କ ଜୀବନୀରେ ଦେଖନ୍ତୁ କ'ଣ ହେଲା ଭଳି। ଆଉ ଏହି କାରଣରୁ ସେମାନେ, ବାକ୍ୟ 19, ପ୍ରେରିତ 11:19, ସ୍ତେଫାନଙ୍କ ମୃତ୍ୟୁ ପରେ ନିର୍ଯାତନା ଯୋଗୁଁ ମାନେ ଜେରୁସାଲେମରେ ଆଉ ରହିପାରିଲେ ନାହିଁ। ସେମାନେ ଚାରିଆଡ଼େ ପଳାଇଲେ। ମାନେ ଜେରୁସାଲେମରେ ରହିଲେ ଭୟଙ୍କର ନିର୍ଯାତନା। ମାନେ ବାହାରୁ ଦେଖିଲା ବେଳେ ଟିକେ ଦୁଃଖର ବିଷୟ, କିନ୍ତୁ ସେମାନେ ଯେଉଁଆଡ଼େ ଗଲେ, ସେମାନେ ବାକ୍ୟ ପ୍ରଚାର କରିବାକୁ ଆରମ୍ଭ କଲେ। ଏବେ ବିଶେଷ କରି ଆନ୍ତିଓକରେ ସେମାନେ ବାକ୍ୟ ପ୍ରଚାର କଲେ।
ଦେଖନ୍ତୁ, ଯୀଶୁ ସେମାନଙ୍କୁ ଆଦେଶ ଦେଉଥିଲେ, ତୁମାନେ ପୃଥିବୀର ଚାରିଆଡ଼େ ଯାଇକି ସକଳ ସୃଷ୍ଟି ନିକଟରେ ମୋର ବାକ୍ୟ ପ୍ରଚାର କର। କେ ଜାଣେ, କେ ଜାଣେ, ସେମିତି ସବୁ ଯିବା ଦରକାର କି? କିଏ ଜାଣେ, ଏମିତିକାର ଗୋଟେ ଚିନ୍ତାଧାରା ସେମାନଙ୍କ ମନକୁ ଆସୁଥିଲା ନା କ'ଣ? ହେଲେ ପ୍ରଭୁ ନିଜେ ଏମିତିକାର ଗୋଟିଏ ପରିବେଶ ସୃଷ୍ଟି କରିଛନ୍ତି ଯେ ସେମାନଙ୍କ ଆଉ ଜେରୁସାଲେମରେ ଆଉ ରହିପାରିଲେ ନାହିଁ। ତାହା ହିଁ ଆଉ ଯେଉଁଆଡ଼େ ଗଲେ ପ୍ରଭୁଙ୍କ ବାକ୍ୟ ସେମାନେ ପ୍ରଚାର କରିବାକୁ ଆରମ୍ଭ କଲେ, ବିଶେଷ କରି ଆନ୍ତିୟୋଖରେ। ତାପରେ କ'ଣ ହେଲା? ଏକବାର ଜେରୁସାଲେମ ମଣ୍ଡଳୀରେ ପହଞ୍ଚିବା ପରେ ସେମାନେ ବର୍ଣ୍ଣାବାସଙ୍କୁ ଆନ୍ତିୟୋଖକୁ ପଠାଇଲେ। ଜେରୁସାଲେମ ସେମାନେ ଶୁଣିଲେ ଯେ ଆନ୍ତିୟୋଖରେ ଯେଉଁମାନେ ଗଲେ ବାକ୍ୟ ପ୍ରଚାର କରୁଛନ୍ତି, ହେଲେ ସେମାନଙ୍କ ନିକଟକୁ ଜେରୁସାଲେମରୁ ବର୍ଣ୍ଣାବାସକୁ ପଠାଇଲେ। ସେମାନଙ୍କୁ ଈଶ୍ୱର ଦେଇଥିବା ଅନୁଗ୍ରହ ଦେଖି ବର୍ଣ୍ଣାବାସ ଆନନ୍ଦିତ ହେଲେ ଏବଂ ସେମାନଙ୍କୁ ଈଶ୍ୱରଙ୍କଠାରେ ଏକାଗ୍ର ଚିତ୍ତରେ ଆସକ୍ତ ହୋଇ ରହିବା ପାଇଁ ଉତ୍ସାହ ଦେଲେ। ପୁରା ମନ, ପ୍ରାଣ, ଆତ୍ମାରେ ସେ ପ୍ରଭୁଙ୍କର ନାମ ଡାକିକି ରହିବା ପାଇଁ ବର୍ଣ୍ଣାବାସ ସେମାନଙ୍କୁ ଆଦେଶ ଦେଲେ। କାରଣ ବର୍ଣ୍ଣାବାସ ଥିଲେ ପବିତ୍ର ଆତ୍ମା ଓ ବିଶ୍ୱାସରେ ପରିପୂର୍ଣ୍ଣ ଜଣେ ଉତ୍ତମ ବ୍ୟକ୍ତି। ପବିତ୍ର ଆତ୍ମା ଆଉ ବିଶ୍ୱାସରେ ଆମେ ପୂର୍ଣ୍ଣ ହେବା ଦରକାର। ଏହି ରୂପେ ଅନେକ ଲୋକ ପ୍ରଭୁ ନିକଟକୁ ଅଣାଗଲେ। ଅନେକ ଲୋକମାନଙ୍କୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସୁଯୋଗ ପାଇଲା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେଉଁଆଡ଼େ ଆମେ ଅଛୁ, ବେଳେ ବେଳେ ସେହି ପରିବେଶରେ ଆଉ ରହିବାକୁ ବେଶୀ କଷ୍ଟ ଲାଗୁଛି। କେ ଜାଣେ, ପ୍ରଭୁ ଚାହାନ୍ତି ଆମର ଉପସ୍ଥିତି ଆଉ ଗୋଟିଏ ଜାଗାରେ। Praise the Lord. Hallelujah. ଏହାପରେ ବର୍ଣ୍ଣାବାସ ସାଉଳଙ୍କ ସନ୍ଧାନରେ ତାର୍ସୁସକୁ ଗଲେ। ସେ ତାଙ୍କ ଦେଖା ପାଇ ତାକୁ ଆନ୍ତିୟୋଖକୁ ନେଇ ଆସିଲେ। ଏଣୁ ଏକ ବର୍ଷ କାଳ ବର୍ଣ୍ଣାବାସ ଆଉ ସାଉଳ ମଣ୍ଡଳୀ ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ଏହି ଆନ୍ତିୟୋଖରେ ହିଁ ସର୍ବପ୍ରଥମେ ଶିଷ୍ୟମାନଙ୍କୁ ଖ୍ରୀଷ୍ଟିୟାନ ବୋଲି ସମ୍ବୋଧନ କରାଗଲା। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଜେରୁସାଲେମରେ ଭୟଙ୍କର ନିର୍ଯାତନା, ଯୀଶୁଙ୍କ ଶିଷ୍ୟମାନଙ୍କୁ କେତେ ଜଣଙ୍କୁ ପ୍ରାଣରେ ସବୁ ମାରି ଦେଉଛନ୍ତି। ହେଲେ ଆଉ ସେଇଠି ବେଶୀ ସମୟ ରହିବା ବଦଳରେ ପବିତ୍ର ଆତ୍ମାଙ୍କର ପ୍ରେରଣା ଅନୁସାରେ ସେମାନେ ପୃଥିବୀର ଚାରିଆଡ଼କୁ ଗଲେ। ଆଉ ଯେଉଁ ଆଡ଼କୁ ସେମାନେ ଗଲେ, ଯେଉଁଆଡ଼େ ସବୁ ଗଲେ, ସେମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାକୁ ଆରମ୍ଭ କଲେ। ଆନ୍ତିୟୋଖରେ କ'ଣ ହେଲା, ତାର ଗୋଟେ ବିବରଣୀ ହିଁ ଆମେ ବର୍ତ୍ତମାନ ଶୁଣିଲୁ। ତେଣୁ ଯେକୌଣସି ସମୟରେ ବର୍ତ୍ତମାନ ଯେଉଁଆଡ଼େ ଆମେ ଅଛୁ, ବେଶୀ କଷ୍ଟ ଲାଗୁଛନ୍ତି କି? କିଏ ଜାଣେ, ବାକ୍ୟ ଧରି ଆଉ ଗୋଟେ ଯାହାକୁ ଯିବା ପାଇଁ ପ୍ରଭୁ ଆମକୁ ଡାକୁଛନ୍ତି। କିଏ ଜାଣେ, ପ୍ରଭୁଙ୍କ ଚରଣ ତଳେ ବସିବା। ଡାଉଟ୍ ଅଛି କି? ଧ୍ୟାନ କେନ୍ଦ୍ରକୁ ଆସନ୍ତୁ, ପ୍ରଭୁଙ୍କ ଚରଣ ତଳେ ଆମେ ବସିବା, ପ୍ରଭୁଙ୍କୁ ପଚାରିବା, କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି। କହିଦେବେ, ଧ୍ୟାନ କେନ୍ଦ୍ର ଗଜପତି ଜିଲ୍ଲାର ଅଲ୍ଲଡ଼ା ଗାଁରେ ଥିବା ନବଜୀବନ ଧ୍ୟାନ କେନ୍ଦ୍ର। ଆସନ୍ତୁ, ଶାନ୍ତିରେ ପରିବେଶରେ ବସିବା ପାଇଁ, ଧ୍ୟାନ ମେଡ଼ିଟେସନ୍ କରିବା ପାଇଁ, କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି ବୋଲି କହିବା ପାଇଁ ସବୁ ସୁବିଧା ଅଛି। ଅଲ୍ଲଡ଼ା ପାଖରେ ରେଲୱେ ଷ୍ଟେସନ ବି ଅଛି, ଗୁଣପୁର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମ ଜୀବନରେ ହେଇଥିବା ସକଳ ଦୁଃଖ, ଅଭାବ ବା ନିର୍ଯାତନା ଗୁଡ଼ିକ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରାଚୀନ ମଣ୍ଡଳୀରେ ସେମିତି ହେଲା, ତାର ଫଳ ହିଁ ସବୁଆଡ଼େ ଯାଇକି ପ୍ରେରିତମାନେ ବାକ୍ୟ ପ୍ରଚାର କଲେ। ଆମ ସଙ୍ଗେ ରହନ୍ତୁ ପ୍ରଭୁ, ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।